Hello and welcome to all the aspirants ଯେଉଁମାନେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଆମର BSS examination ହେଇଥିଲା, କଣ୍ଡକ୍ଟ ହେଇଥିଲା, ତାର ଫାର୍ଷ୍ଟ ଯେଉଁଟା ପ୍ରିଲିମ୍ ଏକ୍ଜାମିନେସନ୍ ହେଇଥିଲା, ସେଇଟା 100 ମାର୍କର ଏକ୍ଜାମିନେସନ୍ ହେଇଥିଲା। ସମସ୍ତେ ପ୍ରାୟତଃ ଯେଉଁମାନେ ଦେଇଛନ୍ତି, ଏଇଠି ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଯାଇଛି ଆମ ସମସ୍ତଙ୍କ ପାଖରେ। ଯେମିତି ମୁଁ ପ୍ରିଭିୟସ୍ ସବୁ ଭିଡ଼ିଓରେ ଯେଉଁଟାକି OSSC conduct କରୁଛି, ସବୁଥିରେ କହିଛି ଯେ OSSC ବହୁତ ଜଲ୍ଦି ଆପଣମାନଙ୍କ ରେଜଲ୍ଟ ରିଲିଜ୍ କରୁଛି। ଯେମିତି ଓଡ଼ିଶା CGLର ଆପଣ ରିସେଣ୍ଟଲି ଦେଖିଥିବେ ଯେ ରେଜଲ୍ଟ ଆମମାନଙ୍କ ପାଖରେ ଆସି ପହଞ୍ଚିଥିଲା, ଯେଉଁଥିରେ କି ତାପରେ ଡକୁମେଣ୍ଟ ଭେରିଫିକେସନ୍ ଥିଲା। ଏଥିରେ ସେମିତି BSS ଏକ୍ଜାମ୍ରେ ଯେଉଁ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସରରେ, ସେଥିରେ ବି ସେମିତିକା ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ର ଆସିଯାଇଛି। ତାର ଗଲା କାଲି ଆସିଥିଲା, ତାର ଯାହା ଯାହା ସିଲାବସ୍ ଆସିବ ଆଉ କେଉଁ ହିସାବରେ ଆସିବ, ତାର ନୋଟିଫିକେସନ୍ ଆସିଥିଲା। ଆଉ ଆଜି ଦେଖନ୍ତୁ ଆସିଯାଇଛି ମେନ୍ ରିଟେନ୍ ଏକ୍ଜାମିନେସନ୍ର ରେଜଲ୍ଟ, ଯେଉଁମାନଙ୍କର ହେଇଛି ବି। ମୁଁ ଯାହା ପ୍ରିଡ଼ିକ୍ସନ୍ କରିଥିଲି ସତ ହେଲା। ଦେଖନ୍ତୁ, ଆପଣ ଯାଇକି ସେ ଭିଡ଼ିଓଟା ଦେଖି ବି ପାରିବେ। ଏକ୍ଜାମ୍ ଆନାଲିସିସ୍ର ଡିଟେଲ୍ସ ଆନାଲିସିସ୍ ଯେତେବେଳେ କରିଥିଲି, କହିଥିଲି ଯେ 80 to 85 cut-off ଯିବ, ଯେଉଁଟାକି ସତ ହେଇଛି। ଆପଣ ଦେଖନ୍ତୁ, ଏଇଠି ଯାହା ବି ଲିଷ୍ଟ ପିଲାମାନଙ୍କର ବାହାରିଛି, ଆପଣ ଚେକ୍ ଯାଇକି କରିପାରିବେ। ନହେଲେ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି, ଯାହା ବି ଯେଉଁମାନେ ଯାଇକି ସେଠି ଚେକ୍ କରିପାରିବେ, ଯେଉଁମାନଙ୍କର ହେଇଛି ଆଉ କେଉଁମାନଙ୍କର ହେଇନି। ତ ଦେଖନ୍ତୁ, ଏଇଠି ଇଏ ହେଉଛି ଲିଷ୍ଟ ପିଲାମାନଙ୍କର ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ସିଲେକ୍ଟେଡ଼ ହେଇଛନ୍ତି। ଆପ୍ରୋକ୍ସିମେଟଲି 600 ପିଲାଙ୍କୁ ସେ ସିଲେକ୍ଟ କରିଛି। ତ ଏଇଠି ଦେଖନ୍ତୁ, କଟଅଫ୍ ପାଖକୁ ଯିବା। କଟଅଫ୍ ଏଇଠି ଦେଖନ୍ତୁ, ଜେନେରାଲରେ ଯାଇଛି 86.12, ଆଉ ୱିମେନ୍ରେ ଯାଇଛି 80.55, SEBCରେ ଯାଇଛି 85, SEBC ୱିମେନ୍ରେ ଯାଇଛି 78, ଆଉ SCରେ ଯାଇଛି 76, SC ୱିମେନ୍ରେ ଯାଇଛି 70, STରେ ବି ଯାଇଛି 71, ଆଉ ST ୱିମେନ୍ରେ ଯାଇଛି 64। ଏକ୍ସ ସର୍ଭିସମେନ୍ରେ ବି ଦେଖନ୍ତୁ ବହୁତ ହାଇ କଟଅଫ୍ ଯାଇଛି, 79.45, ଆଉ SPରେ ଯାଇଛି ଦେଖନ୍ତୁ 56.41। ତ ଇଏ ସବୁ କ୍ୟାଟେଗୋରୀ ୱାଇଜ୍ ମୁଁ ଆପଣଙ୍କୁ କହିଦେଲି ଯାହା ବି କଟଅଫ୍ ଯାଇଛି। ମୁଁ ପ୍ରତି ଭିଡ଼ିଓରେ କହିଛି ଯେ 90% ଆପଣ ଯଦି ଏକ୍ୟୁରେସି ରଖୁଛନ୍ତି, ତେବେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଯେହେତୁ ୟାର ଦୁଇଟି ଫେଜ୍ରେ ଏକ୍ଜାମିନେସନ୍ ହେଇଛି, ତ ଇଏ 86% ନେଇଛି। ଆପ୍ରୋକ୍ସିମେଟଲି ଦେଖନ୍ତୁ, ସେଇ ପାଖାପାଖି ହିଁ ରହୁଛି। ତେଣୁ ଯେତିକ ବି ଅପକମିଂ ଏକ୍ଜାମ୍ ଆସୁଛି ଆପଣମାନଙ୍କର, ଆପଣ ସେଇଟାକୁ ଫୋକସ୍ କରିକି ଚାଲନ୍ତୁ। ଏକ୍ଜାମ୍ର ପ୍ୟାଟର୍ନ ବହୁତ ଇଜି ଥିଲା। ଏକ୍ଜାମ୍ର ଯାହା ବି ଚାପ୍ଟର ସବୁ, ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, କମ୍ପ୍ୟୁଟର ହଉ କିମ୍ବା GK portion ହଉ, ସେଥିରେ ମୁଁ ଆପଣଙ୍କୁ କହି ଆସିଥିଲି ଯେ ପର୍ଟିକୁଲାର ଚାପ୍ଟରକୁ ସେ ପ୍ରତିଟି ଫେଜ୍ରେ, ପ୍ରତିଟି ସିଫ୍ଟରେ ସେ ସେଇଟାକୁ ହିଁ ଫଲୋ କରିକି ସେଇଥିରୁ କ୍ୱେଶ୍ଚନ୍ ଆଣୁଛି। ତେଣୁ ଆଗକୁ ଯାହା ବି ଏକ୍ଜାମ୍ ଆସୁଛି, ଆପଣଙ୍କୁ ସେଇ ହିସାବରେ ହିଁ ପ୍ରିପାରେସନ୍ କରିବାର ଅଛି। ଆଉ ଯଦି ଏବେ ବି ଆପଣ ସେଇ ଭୁଲ ଧାରଣା ଧରିକି ବସି ରହିବେ ଯେ ଆମେ ବହୁତ ଭାଷ୍ଟ ପଢ଼ିକି ଯିବା, କିନ୍ତୁ ଏକ୍ଜାମିନେସନ୍ରେ କନଫ୍ୟୁଜ୍ ହେଇଯାଉଥିବେ, ସେମିତି ହେଲେ କୌଣସି ବି ଏକ୍ଜାମ୍ କ୍ଲିୟର୍ ହେବନି। ଆପଣ ନିଜେ ଜାଣିପାରୁଛନ୍ତି ଯେ କେତେ ଅଧିକ କଟ୍ ଅଫ୍ ଯାଉଛି, କେତେ କମ୍ପିଟିସନ୍ ଅଧିକ ଅଛି। ପିଲାମାନେ ବହୁତ ପଢ଼ୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଯାହାର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି ଯେ ସେକ୍ସନାଲ୍ ସିଲେକ୍ସନ୍ ଯେଉଁ କଟ୍ ଅଫ୍ ଯାଉଛି, ଏତେ ହାଇ କାହିଁକି ଯାଉଛି। ପିଲା ସ୍କୋର କରୁଛନ୍ତି ବୋଲି ସ୍କୋର ମାନେ କଟ୍ ଅଫ୍ ଆପଣଙ୍କର ସେତିକ ହାଇ ଯାଉଛି। ତେଣୁ ଇଏ ଥିଲା ମୋର ଭିଡ଼ିଓରେ କହିବାର ଟୋଟାଲ୍ ମୋଟୋ ଯେ ଅପକମିଂ ଯଦି ଯେଉଁମାନଙ୍କର ବି OSSC CGL ଅଛି କିମ୍ବା ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସରର ଏକ୍ଜାମିନେସନ୍ କି ଏବେ ଯେଉଁ ଚାଲିଛି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଏକ୍ଜାମିନେସନ୍, ସବୁଥିରେ ଯେଉଁ କ୍ୱେଶ୍ଚନ୍ର ପ୍ୟାଟର୍ନ ରହୁଛି, ସେ ଗୋଟେ ହିଁ ସେମ୍ ପ୍ୟାଟର୍ନ ରହୁଛି ଆଉ ମଡରେଟ୍ ଟୁ ଇଜି ଲେବୁଲ୍ ରହୁଛି। ତେଣୁ 85 to 90 cut-off ଯିବା ତ ସିଓର, ମାନେ ତାଠାରୁ କମ୍ ଧରିକି ଆପଣ ଚାଲନ୍ତୁ ନାହିଁ। ପ୍ରିପାରେସନ୍ ବି ଆପଣଙ୍କର ସେଇ ହିସାବରେ କରନ୍ତୁ। ଓଡ଼ିଶା ଲେବୁଲ୍ର ସବୁ ଏକ୍ଜାମିନେସନ୍ ଇଜି ଟୁ ମଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି। ତେଣୁ କମ୍ ପରସେଣ୍ଟେଜ୍ ତ ରଖିବାର ବା ପ୍ରିପାରେସନ୍ ସେତେ କମ୍ କରିବାର ଆଶା ଛାଡ଼ି ଦିଅନ୍ତୁ ଯେ ନାଇଁ, ମୋର ସିଲେକ୍ସନ୍ ହେଇଯିବ, ମୁଁ 70% to 75% ରଖିଛି, ମୋର ସିଲେକ୍ସନ୍ ହେଇଯିବ। ସେଇଟା ଭୁଲ ଧାରଣା। ଆଉ ଜେନେରାଲ ପିଲାମାନଙ୍କ ପାଇଁ ତ ଆପଣ ଦେଖିପାରୁଥିବେ ବହୁତ ଟଫ୍ ଅଛି। ଆଉ ଏବେ କିଛି ନାହିଁ, ଦେଖନ୍ତୁ, SC STରେ ବି କଟ୍ ଅଫ୍ ଯାଇଛି 70, 76 ଏମିତି ଯାଇଛି। ଆଉ ଫରକ ତ ସେମିତି SEBCରେ ଆଉ URରେ ଦେଖନ୍ତୁ ଅଧିକ କିଛି ଫରକ ନାହିଁ, ଜମାରୁ 1 ମାର୍କର କି 0.5 ମାର୍କର ଏମିତି ଫରକ ଅଛି କଟ୍ ଅଫ୍ରେ। ତେଣୁ କଟ୍ ଅଫ୍କୁ ଧ୍ୟାନ ନ ରଖିକି ଆପଣ ସବୁବେଳେ ମାଇଣ୍ଡରେ ରଖନ୍ତୁ ଯେ ମୋତେ ଏକ୍ଜାମ୍ରେ ମୁଁ ଯେତେବେଳେ ବସୁଛି, ମାନେ ମୋତେ ଏକ୍ୟୁରେସି ସହ 90% ଆଟେମ୍ପ୍ଟ ନେବାର ଅଛି, ଯାହାଫଳରେ କି ଯେଉଁଟା ଆପଣଙ୍କୁ ଲିଡ଼୍ କରିବ ଯେ ହଁ, ଆପଣ ସିଲେକ୍ସନ୍ ନେଇପାରିବେ ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଇଏ ଥିଲା ମୋ ଭିଡ଼ିଓରେ କହିବାର ମତାମତ। ଆଉ ଏତିକ, thank you.